ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ଜିଲ୍ଲାର ମୁଖ୍ୟ ଖବର। ରାଜ୍ୟରେ ଗୋଟିଏ ଦିନରେ 13 କରୋନା ଆକ୍ରାନ୍ତ ଚିହ୍ନଟ। ଭଦ୍ରକ ଓ ଯାଜପୁରରୁ 5 ଲେଖାଏଁ, ବାଲେଶ୍ୱରରୁ 2, ସୁନ୍ଦରଗଡ଼ରୁ ଜଣେ ରୋଗୀ। 74କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଥମ ଥର ଜଣେ ଶିଶୁ ଆକ୍ରାନ୍ତ ଚିହ୍ନଟ। ବାଲେଶ୍ୱର 2 ବର୍ଷର ଶିଶୁର ରକ୍ତ ନମୁନା ପଜିଟିଭ, ବଢ଼ିଲା ପ୍ରଶାସନର ଚିନ୍ତା। ଭଦ୍ରକର ରହଣିଆ ଓ ତେସିଙ୍ଗା ପଞ୍ଚାୟତ ସିଲ୍। ରାଜ୍ୟର ଆଉ 5 ଜିଲ୍ଲାରେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ। ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତାଳଚେରରେ ଅଧିକ 150 ବେଡ୍। ଲକଡାଉନ ଉଲ୍ଲଂଘନ କରି ବଡ଼ଚଣା ଆଇଆଇସି ନିଲମ୍ବିତ। ଲକଡାଉନରେ ପରିବାର ସହ ପୁରୀ ଶ୍ରୀମନ୍ଦିର ଆସିଥିଲେ ଆଇଆଇସି ଦୀପକ ଜେନା। ସହଯୋଗୀ ସେବାୟତଙ୍କୁ ନୋଟିସ୍। ପୁରୀ ଜିଲ୍ଲା ପାଇଁ ସ୍ୱାସ୍ଥ୍ୟ ବିଭାଗର 125 ଜଣିଆ ଟିମ୍। ଟିମ୍ରେ ଅଙ୍ଗନବାଡି, ଆଶା, ଏଏନ୍ଏମ୍ ସାମିଲ। ଜିଲ୍ଲାର 63 ବସ୍ତିରେ 25,000 ପରିବାରକୁ କରିବେ ସଚେତନ। ନଜର ପକାଇବା ବଡ଼ ଖବର ଉପରେ। ଆଜି ରାଜ୍ୟରେ ପୁଣି 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ସକାଳେ 7 ଜଣ ଚିହ୍ନଟ ହୋଇଥିବା ବେଳେ ପରେ 6 ଜଣଙ୍କର ରକ୍ତ ନମୁନା ପଜିଟିଭ ବାହାରିଥିବା ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରିଛି। ପ୍ରଥମ 7 ଆକ୍ରାନ୍ତଙ୍କ ମଧ୍ୟରୁ 5 ଜଣ ଭଦ୍ରକ ଜିଲ୍ଲାର ହୋଇଥିବା ବେଳେ 2 ଜଣ ବାଲେଶ୍ୱର ଜିଲ୍ଲାର ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ସେହିପରି ଦ୍ୱିତୀୟରେ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 5 ଜଣ ଯାଜପୁର ଓ ଜଣେ ସୁନ୍ଦରଗଡ଼ର ବୋଲି ଜଣାପଡ଼ିଛି। ଭଦ୍ରକର ଚିହ୍ନଟ 5 ଜଣଙ୍କ ମଧ୍ୟରୁ 3 ଜଣ ବାସୁଦେବପୁର ଅଞ୍ଚଳର ହୋଇଥିବା ବେଳେ 2 ଜଣ ଭଣ୍ଡାରୀ ପୋଖରୀ ଅଞ୍ଚଳର ବୋଲି କୁହାଯାଉଛି। ତେବେ 5 ଆକ୍ରାନ୍ତଙ୍କ ବୟସ 48, 55, 57, 58 ଓ 66 ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ବାଲେଶ୍ୱର ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ଜଣେ 2 ବର୍ଷୀୟା ଝିଅ ଓ ଜଣେ 32 ବର୍ଷୀୟ ଯୁବକ। ବାଲେଶ୍ୱରରେ ଚିହ୍ନଟ ହୋଇଥିବା 2 ବର୍ଷର ଶିଶୁକନ୍ୟା ନୀଳଗିରି ସବଡିଭିଜନର ଧରମପୁର ପଞ୍ଚାୟତର ବାଂଶପାଳର ବୋଲି ବାଲେଶ୍ୱର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଏତେ ଛୋଟ ଝିଅ କେମିତି ଓ କାହା ସଂସ୍ପର୍ଶରେ ଆସି ସଂକ୍ରମିତ ହେଲେ, ତାର କଣ୍ଟାକ୍ଟ ଟ୍ରେସିଂ କରୁଛି ଜିଲ୍ଲା ପ୍ରଶାସନ। ଶିଶୁ ଝିଅଟିର କେସ୍ ନମ୍ବର 68 ରଖାଯାଇଛି। 2 ନୂଆ ଆକ୍ରାନ୍ତଙ୍କୁ ମିଶାଇ ବାଲେଶ୍ୱରରେ ଏପର୍ଯ୍ୟନ୍ତ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରେ ଚିହ୍ନଟ ହୋଇଥିବା 5 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଯାଜପୁର ଜିଲ୍ଲାର 6 ଜଣ ଆସିଥିବା ଜଣାପଡ଼ିଛି। ଏମାନେ ସମସ୍ତେ ଯାଜପୁର ଜିଲ୍ଲାର ଷଠିପୁର ଅଞ୍ଚଳର ବୋଲି ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି 13 ଜଣଙ୍କୁ ମିଶାଇ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 74କୁ ବୃଦ୍ଧି ପାଇଛି। ଏଯାଏଁ 24 ଜଣ ସୁସ୍ଥ ହୋଇଥିବା ବେଳେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପଟେ କିଛି ଦିନର ବ୍ୟବଧାନ ପରେ ପୁଣି ଭଦ୍ରକ ଜିଲ୍ଲାରେ ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ ବାସୁଦେବପୁରରେ 3 ଓ ଭଣ୍ଡାରୀପୋଖରୀ ବ୍ଲକରେ 2 ପଜିଟିଭ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରାଯାଇଛି। କରୋନା ପଜିଟିଭ ଚିହ୍ନଟ ପରେ ସମ୍ପୃକ୍ତ ଅଞ୍ଚଳକୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ଭଣ୍ଡାରୀପୋଖରୀ, ରହଣିଆ ଓ ତେସିଙ୍ଗା ପଞ୍ଚାୟତର କିଛି ଅଞ୍ଚଳକୁ ସିଲ୍ କରିଛି ପ୍ରଶାସନ। ଜିଲ୍ଲାରେ ଆଜିର ଚିହ୍ନଟକୁ ମିଶାଇଲେ ମୋଟ 8 ଜଣ ପଜିଟିଭ ବାହାରିଛନ୍ତି। ସେଥିମଧ୍ୟରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କିନ୍ତୁ ଏକାଥରକେ ଗୋଟିଏ ଦିନରେ 5ଟି ପଜିଟିଭ ବାହାରିବାରୁ ଜିଲ୍ଲାବାସୀ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। କିଛିଦିନ ଧରି ଜିଲ୍ଲାରେ କୌଣସି ପଜିଟିଭ କେସ୍ ନ ବାହାରିବାରୁ ପ୍ରଶାସନ ପକ୍ଷରୁ କଟକଣା କିଛି ମାତ୍ରାରେ କୋହଳ କରାଯାଇଥିଲା। କିନ୍ତୁ ଆଜି ଏକାଥରକେ 5ଟି ପଜିଟିଭ ବାହାରିବା ପରେ ଜିଲ୍ଲା ପ୍ରଶାସନ କି ପ୍ରକାର କଟକଣା ଲାଗୁ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ଏଇଟା ଭଦ୍ରକ ଯେଉଁମାନଙ୍କ ଆମେ ଯାହା ଦେଖିଛୁ, ଏମାନେ ସମସ୍ତେ ବାହାରୁ ଆସିଛନ୍ତି। ତ ଭଦ୍ରକରୁ ଯେଉଁ ପୂର୍ବରୁ 3 ଗୋଟି କେସ୍ ଆଇଡେଣ୍ଟିଫିକେସନ୍ ହେଇଥିଲା, ସେଥିରୁ 2 ଜଣ ଆସିଥିଲେ ଦିଲ୍ଲୀରୁ ଯାଇଥିଲେ ଏବଂ ଜଣେ ଆସିଥିଲେ ଦୁବାଇରୁ, ଏବଂ ତାଙ୍କ ସହିତ ଏ 5 ଜଣଙ୍କ ଯେଉଁ ନୂଆ ଆଇଡେଣ୍ଟିଫିକେସନ୍ ହେଇଛି, ସେମାନଙ୍କ ସହିତ କୌଣସି ସମ୍ପର୍କ ବର୍ତ୍ତମାନ ସୁଦ୍ଧା ନାହିଁ।
ରାଜ୍ୟରେ ଆଉ 5 ଜିଲ୍ଲାରେ କାର୍ଯ୍ୟକ୍ଷମ ହେଲା କୋଭିଡ ହସ୍ପିଟାଲ। ଅନୁଗୁଳ, ବରଗଡ଼, ଜଗତସିଂହପୁର, ନବରଙ୍ଗପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ସୁନ୍ଦରଗଡ଼, ବରଗଡ଼ ଓ ନବରଙ୍ଗପୁରରେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ନିର୍ମାଣ ହୋଇଛି। ସେହିପରି ତାଳଚେରରେ 150 ଓ ଜଗତସିଂହପୁରରେ କୋଭିଡ ହସ୍ପିଟାଲରେ 75ଟି ବେଡ୍ ରହିଛି।
ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, କେନ୍ଦ୍ରମନ୍ତ୍ରୀ, ଉନ୍ନୟନ କମିଶନର ଓ 5ଟି ସଚିବ ପ୍ରମୁଖ ସାମିଲ ଥିଲେ।
Dedicated COVID hospitals with more than 5,000 beds have been set up in a record time of less than 30 days. I would extend my thanks to the Union Minister Steel, Petroleum and Natural Gas, Shri Dharmendra Pradhan, and the Union Minister Coal, Mines and Parliamentary Affairs, Shri Pralhad Joshi, for their support and cooperation. I thank IOCL and Vikas Group of Institutes for the COVID hospital at Bargarh, MCL and SUM Medical College and Hospital for Talcher Angul, Paradip Port Trust for Paradip Jagatsinghpur, Nalco for Nabarangpur, and NTPC for COVID Hospital at Sundargarh for joining hands with the state government in the fight against COVID-19. This partnership has added to the preparedness of the state. The district administration of all the 5 districts have done a commendable work in setting up these facilities in record time. There are thousands of doctors, paramedics, and frontline caregivers and healthcare personnel who are tirelessly working to keep us safe. I commend your selflessness and resilient efforts in this extraordinary crisis situation. The sacrifice of your families in these difficult times is immense. I am grateful to all caregivers for their courage. We stand by you. This is a war that we have to win. Bande Utkal Janani.
ସ୍ୱାଗତ। ପୁରୀ ଜିଲ୍ଲା ପ୍ରଶାସନ, ପୁରୀ ମ୍ୟୁନିସିପାଲିଟି ଓ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ କଲା 125ଟି ଟିମ୍। ଅଙ୍ଗନବାଡି, ଆଶାକର୍ମୀ, ଏଏନ୍ଏମ୍ ଓ ମହିଳା ସମିତିଙ୍କୁ ଏହି ଟିମ୍ରେ
ଆମ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ମହତ୍ୱ
ପୁରୀର 63ଟି ବସ୍ତିରେ ବସବାସ କରୁଥିବା ପ୍ରାୟ 25,000 ପରିବାରର ସ୍ୱାସ୍ଥ୍ୟ ସମ୍ବନ୍ଧରେ ବିବରଣୀ ସଂଗ୍ରହ କରିବେ। 15 ଦିନରେ ଏହି ଟିମ୍ 3 ଥର ସଂଗ୍ରହ କରିବେ ବିବରଣୀ। ତେବେ କୌଣସି ବ୍ୟକ୍ତି ଯଦି ଥଣ୍ଡା କାଶରେ ପୀଡ଼ିତ ଥିବେ, ତେବେ ତାଙ୍କର ତଥ୍ୟ ସଂଗ୍ରହ କରି ସ୍ୱାସ୍ଥ୍ୟ ବିଭାଗକୁ ଜଣାଇବେ। ଆବଶ୍ୟକ ପଡ଼ିଲେ ଥଣ୍ଡା କାଶରେ ପୀଡ଼ିତ ବ୍ୟକ୍ତିଙ୍କ କରୋନା ବା କୋଭିଡ-19 ପରୀକ୍ଷା ମଧ୍ୟ କରାଯିବ। ତେଣୁ ଏଥିରେ ସହଯୋଗ କରିବାକୁ ପୁରୀ ସିଡିଏମ୍ଓ ନିବେଦନ କରିଛନ୍ତି।
ଆମ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ମହତ୍ୱାକାଂକ୍ଷୀ ଯୋଜନା ହାତକୁ ନିଆଯାଇଛି, ଯେଉଁଥିରେ କି ପୁରୀ ସହରର ପାଖାପାଖି 63 ବସ୍ତିର 25,000 ପରିବାରର ସ୍ୱାସ୍ଥ୍ୟ ସମ୍ବନ୍ଧରେ ଜାଣିବା ପାଇଁ ଆମର ବିଭିନ୍ନ ଟିମ୍ ଗଠନ କରାହେଇଛି, ଯେଉଁ ଟିମ୍ ଘରକୁ ଘର ବୁଲି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧର ବିବରଣୀ ସଂଗ୍ରହ କରିବେ। ସେଇ ଯେଉଁ କମିଟି ଗଠନ କରାଯାଇଛି, ସେଥିରେ ଆମର ଆଶାକର୍ମୀ, ଏଏନ୍ଏମ୍, ଅଙ୍ଗନବାଡ଼ି ୱାର୍କର ଏବଂ ମହିଳା ଯେଉଁ ସମିତି ଅଛି ମାସ୍, ତାର ମେମ୍ବରମାନେ ରହିବେ ଏବଂ ସ୍କୁଲ ଶିକ୍ଷକମାନେ ବି ସେଥିରେ ଯୋଗ ଦେବେ। ଏମାନେ ପ୍ରତି 5 ଦିନରେ ଆପଣଙ୍କ ଘରକୁ ଯିବେ। ଆପଣଙ୍କ ଘରେ କିଏ ଥଣ୍ଡା କାଶ ରୋଗୀ ଅଛି କି ନାହିଁ ତାର ବିବରଣୀ ସଂଗ୍ରହ କରିବେ। ଆପଣମାନଙ୍କର ଟେଲିଫୋନ୍ ନମ୍ବର ବି ସଂଗ୍ରହ କରିବେ। ଏଇ 15 ଦିନ ଭିତରେ ସେମାନେ 3 ଥର ଆପଣଙ୍କ ଘରକୁ ଯିବେ। ଯେଉଁଦିନ ସେମାନେ ଆପଣଙ୍କ ଘରକୁ ନ ଯିବେ, ସେଦିନ ଆପଣଙ୍କୁ ସ୍କୁଲ ଶିକ୍ଷକମାନେ ଟେଲିଫୋନ୍ କରି ଆପଣଙ୍କ ଘରର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିବରଣୀ ସଂଗ୍ରହ କରିବେ। ଯାହାଫଳରେ କ'ଣ ହେବ, ଆମେ ଜାଣିପାରିବୁ ଯେ ଆପଣଙ୍କ ଘରେ ଥଣ୍ଡା କାଶ ରୋଗୀ ଅଛନ୍ତି କି ନାହିଁ ଏବଂ ଯଦି ଥାଆନ୍ତି ତାହେଲେ ଆମେ ତାଙ୍କର କୋଭିଡ଼-19 ପାଇଁ ପରୀକ୍ଷା କରିବୁ ଏବଂ ସେ ପରୀକ୍ଷା କରିବା ଦ୍ୱାରା ଆମେ ଜାଣିବୁ ଯେ ପୁରୀ ସହରରେ କୋଭିଡ଼ ପ୍ରବେଶ କରିଛି କି ନାହିଁ।
ପୁରୀ ଜିଲ୍ଲାବାସୀ ଓ କର୍ମଚାରୀଙ୍କୁ ଜିଲ୍ଲାପାଳ ସାଧୁବାଦ ଜଣାଇଛନ୍ତି। କୋଭିଡ-19ର ମୁକାବିଲା ନେଇ କର୍ମଚାରୀମାନେ 28 ଦିନ ଧରି ଉତ୍ତମ କାର୍ଯ୍ୟ ପାଇଁ ଜିଲ୍ଲାପାଳ ବଲୱନ୍ତ ସିଂ ଧନ୍ୟବାଦ ଜଣାଇଛନ୍ତି।
ଆମର ଡିଷ୍ଟ୍ରିକ୍ଟରେ ଗୋଟେ ଯେଉଁ ପଜିଟିଭ୍ କେସ୍ ଆସିଥିଲା, ସେଇଟା ଭଲ ହେଇକରି ଏବେ ଘରେ ଯାଇଛି और ଆମେ ପୁରା ୱାଚ୍ ରଖିଛୁ। ସବୁ ଅଞ୍ଚଳରେ ଟେଷ୍ଟ ବଢ଼ାଇଛୁ। ପ୍ରତ୍ୟେକ ଦିନ 50ରୁ 70 ପାଖାପାଖି ଟେଷ୍ଟ ହେଉଛି और ସମସ୍ତଙ୍କର ସହଯୋଗରୁ ଆମେ ଏଇ କଷ୍ଟପ୍ରଦ ଟାଇମ୍କୁ ପାର କରିବୁ। ରାଜ୍ୟ ସରକାର और କେନ୍ଦ୍ର ସରକାରର ନିର୍ଦ୍ଦେଶ କ୍ରମେ ଆସନ୍ତାକାଲିରୁ ଗ୍ରାମାଞ୍ଚଳରେ କିଛି କିଛି ନିୟମ କୋହଳ କରାଯାଉଛି। ସେ ଭିତରେ ଆମର ଚାଷର କାମ ହଉ କି ଫିସରିଜର କାମ ହଉ, ହର୍ଟିକଲଚର କାମ ହଉ, ନିଜର ଘର କରିବାର କାମ ହଉ, ସେ ଟାଇପ୍ର ମଜୁରୀ କରିପାରିବେ। और जो ଅର୍ବାନ୍ ଏରିଆରେ ସେମ୍ କଟକଣା ରହିବ, ସେଇ ଟାଇପ୍ର जो ଆବଶ୍ୟକ ସାମଗ୍ରୀ ପାଇଁ ଯିବାର ଯେଉଁ ପରମିସନ୍ ଥିଲା ସେଇ ଟାଇପ୍ର ରହିବ। ଡିଷ୍ଟ୍ରିକ୍ଟ ବର୍ଡ଼ର ଯେଉଁ ଅଛି, ଆମେ ବାକି ଡିଷ୍ଟ୍ରିକ୍ଟରୁ ଯେଉଁ ଲୋକ ଆସନ୍ତି ସେଟା ବି ଆମେ ରେଗୁଲେଟେଡ଼ ହିସାବରେ ସେଇ ହିସାବରେ କଟକଣା ରଖିବୁ। ଲେକିନ୍ ଏଇ जो 3 ମଇ ସୁଦ୍ଧା जो ଲକଡାଉନର ସ୍ପିରିଟ୍ ଆପଣ ସମସ୍ତେ ପାଳନ କରିଛନ୍ତି, ସେଟାକୁ କଣ୍ଟିନ୍ୟୁ ରଖିବେ।
ଆଜିଠାରୁ ଟିଭିରେ ପାଠ ପଢ଼ିଲେ ପିଲା। ଦୂରଦର୍ଶନରେ ଆରମ୍ଭ ହୋଇଛି ପାଠପଢ଼ା। ଦଶମ ଶ୍ରେଣୀ ପିଲାଙ୍କୁ ଇଂରାଜୀ, ଗଣିତ, ବିଜ୍ଞାନ ପାଠ ପଢ଼ାଯିବ। 2017-18 ମସିହାରେ ବିଜ୍ଞାନ ପ୍ରଯୁକ୍ତି ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଥିଲା ସ୍ୱତନ୍ତ୍ର ଭିଡିଓ। ଦୂରଦର୍ଶନରେ ପୂର୍ବାହ୍ନ 11ଟାରୁ 12ଟା, ଅପରାହ୍ନ 3:30ଟାରୁ 4:30 ଯାଏଁ ପାଠପଢ଼ା କାର୍ଯ୍ୟ ଜାରି ରହିବ। ପିଲାମାନେ ଏହାର ଫାଇଦା ନେବାକୁ ଗଣଶିକ୍ଷା ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଜରୁରୀ ବସ୍ତୁ କିଣାବିକାର ସମୟସୀମା 2 ଘଣ୍ଟା ବଢ଼ିଲା। ଆସନ୍ତାକାଲିଠାରୁ କୋରାପୁଟ ଜିଲ୍ଲାରେ ପରିବା, ଡାଲି, ଚାଉଳ ଭଳି ଅତ୍ୟାବଶ୍ୟକୀୟ ଜରୁରୀ ବସ୍ତୁ କିଣାବିକା ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ନୂତନ ସମୟସୀମା ନିର୍ଦ୍ଧାରଣ କରାଯାଇଛି। ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ବଜାର ଖୋଲାଯାଉଥିବା ବେଳେ ଆସନ୍ତାକାଲିଠାରୁ ଏହା ସକାଳ 6ଟାଠାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଜିଲ୍ଲାପାଳ ମଧୁସୂଦନ ମିଶ୍ର ଜଣାଇଛନ୍ତି। ଗାଡ଼ି ଚଳାଚଳ ପାଇଁ କୌଣସି ରିହାତି ଦିଆଯାଇନଥିବା ବେଳେ ମୁହଁକୁ ମାସ୍କ ଯୋଗେ ଘୋଡ଼ାଇ କାର୍ଯ୍ୟ କରିବା ପାଇଁ ଶ୍ରମିକମାନଙ୍କୁ ଅନୁମତି ପ୍ରଦାନ କରାଯାଇଛି। ଏଥିସହିତ କୃଷି, ପଶୁପାଳନ, ମତ୍ସ୍ୟ ଚାଷ ପ୍ରଭୃତି ମଧ୍ୟ ଜାରି ରଖିବାକୁ କଟକଣା ଅନେକ ମାତ୍ରାରେ କୋହଳ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ଯେଉଁ ଗ୍ରୀନ୍ ଜୋନ୍ ସକାଶେ ବିଭିନ୍ନ ସେକ୍ଟରରେ ରିଲାକ୍ସେସନ୍ ସେ ଦେଇଛନ୍ତି। ମେନଲି ଆମର ଏଗ୍ରିକଲଚରାଲ ସେକ୍ଟର, ହର୍ଟିକଲଚର ସେକ୍ଟର, ଆଉ ତାପରେ ଫିସରୀ, ଆଉ ତାପରେ ଆନିମାଲ ହଜବେଣ୍ଡରୀ, ଆଉ ତାପରେ ଅଦର ଇଏ ଯେଉଁ କନଷ୍ଟ୍ରକ୍ସନ୍ ସେକ୍ଟର, ରୁରାଲ ଏରିଆରେ ରୋଡ଼, ବିଲ୍ଡିଂ, ବ୍ରିଜେସ୍, ଆଉ ତାପରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ତାପରେ ଆମର ସ୍ୱଚ୍ଛ ଭାରତ mission, rural pipe water supply scheme, all MGNREGS works, ଏଇଭଳି ସବୁ ଉପରେ କନସେସନ୍ ଦିଆହେଇଛି।
ଲକଡାଉନ କଟକଣାକୁ ଉଲ୍ଲଂଘନ କରି ଗତକାଲି ରାତିରେ ବଡ଼ଚଣା ଥାନା ଅଧିକାରୀ ଦୀପକ କୁମାର ଜେନା ତାଙ୍କ ପରିବାର ସହ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏ ଘଟଣାରେ ତାଙ୍କୁ ପୋଲିସ ଡିଜି ନିଲମ୍ବିତ କରିଛନ୍ତି। ଏହା ସହିତ ତାଙ୍କୁ ଦର୍ଶନରେ ସହାୟତା କରିଥିବା ସେବାୟତ ଶ୍ୟାମ ପୂଜାପଣ୍ଡା ସିଂହଦ୍ୱାର ଥାନାରେ ମାମଲା ରୁଜୁ ହେବା ସହିତ ତାଙ୍କୁ ଗିରଫ କରିବା ପାଇଁ ନୋଟିସ୍ ହୋଇଛି। ସେପଟେ ସେବାୟତଙ୍କୁ ନିଲମ୍ବିତ କରିବା ପାଇଁ ଦାବି ହୋଇଛି। ପୁରୀରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜିତ ମିଶ୍ର।
କରୋନା ପାଇଁ ଗତ 20 ତାରିଖଠାରୁ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ମନା ହୋଇଛି। ଆଜିକୁ ପ୍ରାୟ ଏକ ମାସ ବିତି ଯାଇଥିଲେ ମଧ୍ୟ କୌଣସି ଭକ୍ତ ବର୍ତ୍ତମାନ ଶ୍ରୀମନ୍ଦିରକୁ ଯିବାକୁ ବାରଣ କରାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶ୍ରୀମନ୍ଦିର ବର୍ତ୍ତମାନ ରହିଛି। କେବଳ ମହାପ୍ରଭୁଙ୍କ ନୀତିକାନ୍ତି ଅନୁଷ୍ଠିତ ହେଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗତକାଲି ରାତିରେ ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀ ବେଆଇନ ଭାବେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଆମ ସହ ଅଛନ୍ତି କିଛି ବୁଦ୍ଧିଜୀବୀ ଏବଂ ସେବାୟତ ଅଛନ୍ତି। ଏ ସମ୍ପର୍କରେ, ଏ ଯେଉଁ ଘଟଣା କାଲି ଅଭାବନୀୟ ଘଟଣା ଘଟିଲା, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହ ଅଛନ୍ତି ବୁଦ୍ଧିଜୀବୀ। କ'ଣ କହିବେ ଯେ ଏଇ ଯେଉଁ ଗତକାଲି ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀ ଯଥା ବଡ଼ଚଣା ଥାନା ଅଧିକାରୀ ଏଇ ଯେଉଁ କାଲି ଯେଉଁ ଆସିକିରି ବେଆଇନ ଭାବେ, ଯାହାକୁ ଭକ୍ତଙ୍କୁ ସମସ୍ତଙ୍କୁ ମନା କରାଯାଇଥିବା ବେଳେ ସେ ନିଜେ ଆସିକିରି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭେଦ କରି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ରାଜ୍ୟ ସରକାର କେବଳ ତାଙ୍କ ବିରୁଦ୍ଧରେ ସସ୍ପେଣ୍ଡ ଆଦେଶ ଦେଇଛନ୍ତି, ଏହା ଯଥେଷ୍ଟ ନା କ'ଣ? ଏଥିନେଇ ଆପଣଙ୍କର ପ୍ରତିକ୍ରିୟା ରହିବ?
ଏହାକୁ ତୀବ୍ର ନିନ୍ଦା କରାଯିବା କଥା। କାରଣ ଆପଣମାନେ ଜାଣିଛନ୍ତି, ମାସେ ହେଲାଣି ଟୋଟାଲି ଉପରେ ବନ୍ଦ ଅଛି ମନ୍ଦିର। କେମିତି ସେ ମନ୍ଦିରଠୁ ଆରମ୍ଭ କରି କୌଣସି ପୁରୀ ସହର ଲୋକମାନେ ଦୈନନ୍ଦିନ ଯାଆନ୍ତି, ହଜାର ହଜାର ଲୋକ ପ୍ରତି ସକାଳୁ ଉଠି ଗାଧେଇ ପାଧେଇ ପ୍ରଥମେ ପତିତପାବନ ଦର୍ଶନ କରନ୍ତି, ନଚେତ ଯାଇ ପ୍ରଭୁଙ୍କୁ ଦର୍ଶନ କରନ୍ତି। କିନ୍ତୁ ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବେଦନରେ ସେମାନେ ସମସ୍ତେ ତାଙ୍କ ଘରେ ରହିକି ଜୁହାର, ପ୍ରଭୁଙ୍କୁ ଜୁହାର ହେଉଛନ୍ତି। କିନ୍ତୁ ସେ ଲୋକ କେମିତି ଜାତୀୟ ରାଜପଥ ଉପରେ ତିନି ତିନି କେତେ ଗୁଡ଼ିଏ ଥାନା ତାକୁ କ୍ରସ୍ କରି ଆସିଲେ?
ପୁରୀ ସହର ଭିତରେ ପ୍ରଥମ ଏଣ୍ଟ୍ରି କଲାବେଳକୁ କୁମ୍ଭାରପଡ଼ା ଥାନା ସିଏ ମଧ୍ୟ ଛାଡ଼ିଦେଲେ, ଟାଉନ ଥାନା ସିଏ ମଧ୍ୟ ଚୁପଚାପ ରହିଗଲେ, ସିଂହଦ୍ୱାର ଥାନା ସିଏ ମଧ୍ୟ ଚୁପ୍। ସିଂହଦ୍ୱାର ଚାରିପଟ ଅଦ୍ଭୁତପୂର୍ବ ସୁରକ୍ଷା ବଳୟ, ତାକୁ ସେ ଭେଦ କରି ଭିତରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲେଣି। ଯଦି ଆଜି ଏଠି ଉଗ୍ରପନ୍ଥୀଟା ଗୋଟେ ଆସିଥାନ୍ତା, ସେ ତ ଆରାମସେ ଯାଇକି ଭିତରେ ଦର୍ଶନ କରିପାରିଥାନ୍ତା। ତେଣୁ ନିଶ୍ଚିତ ରୂପେ ଏଟା ସିକ୍ୟୁରିଟି ଲାପ୍ସ, ଯିଏ ଲାପ୍ସ ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେ ଆଇଆଇସିଙ୍କ ବିରୁଦ୍ଧରେ ସସ୍ପେଣ୍ଡ ଯେଉଁ କରାହେଇଛି, ସସ୍ପେଣ୍ଡ not a punishment, ତେଣୁ ସସ୍ପେଣ୍ଡ କରାନଯାଉ, ତାକୁ ଚାକିରିରୁ ଡିସମିସ୍ କରାଯାଉ ଏବଂ ତାଙ୍କୁ ଯେମିତି ସର୍ବସାଧାରଣ ଯଦି ଆଇନ ଭାଙ୍ଗିଲେ ତାଙ୍କୁ ଯେମିତି ପୁଲିସ ଯେମିତି ବାଡ଼ଉଛି କିମ୍ବା ଆରେଷ୍ଟ କରି ଜେଲକୁ ପଠାଉଛି, ଆଙ୍କୁ ମଧ୍ୟ ସେମିତି ଆରେଷ୍ଟ କରି ଜେଲକୁ ପଠାଯାଉ। ଏବଂ ଯେଉଁ ସେବାୟତ ଭାଇ ଯେଉଁ କହିଲେ ଯେ ନେଇକି ଯାଇଛନ୍ତି ଭିତରକୁ ବୋଲି, ଆମେ ଜାଣିଛୁ ମନ୍ଦିର ପ୍ରଶାସନର ଯେଉଁ ହେଲେ ବର୍ତ୍ତମାନ ଯେଉଁ ଚିଫ୍ ଅଛନ୍ତି ସେ ଜଣେ ନିଶ୍ଚିତ ରୂପେ ଜଣେ ସଚୋଟ ଏବଂ ଜଣେ ଆଗ୍ରେସିଭ ଲୋକ, ସେ ନିଶ୍ଚିତ ରୂପେ ଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ଯେଉଁ ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ସମସ୍ତେ ଏଥିରେ ଏଇ ଯେଉଁ ଆଇଏସ୍ସିଙ୍କର ଏଇ ଯେଉଁ ବେଆଇନ ମନୋବୃତ୍ତି ଏବଂ ଏଇ ଯେଉଁ କାଲି ଯେଉଁ କରିଛନ୍ତି, ଯେଉଁ ଆଇନ ଭଙ୍ଗ କରି ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ସେଥିନେଇ ପୁରୀ ସହର ଯେଉଁ ବୁଦ୍ଧିଜୀବୀମାନେ ଅନେକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି ଘଟଣା ମଧ୍ୟ ଜଣେ ସେବାୟତ ସମ୍ପୃକ୍ତ ଥିବା ଶୁଣାଯାଉଛି, କାରଣ ସେ ସମ୍ପୃକ୍ତ ସେବାୟତକୁ ମଧ୍ୟ ସିଂହଦ୍ୱାର ଥାନା ପୋଲିସ ଚିହ୍ନଟ କରିଛି ଏବଂ ସିଂହଦ୍ୱାର ଥାନା ପୋଲିସ ଗତକାଲି ମଧ୍ୟ ଏହି ଘଟଣାରେ ସମ୍ପୃକ୍ତ ଆଇଏସ୍ଙ୍କୁ ଏବଂ ତାଙ୍କର ଯେଉଁ 3 ଜଣ ମହିଳା ସମ୍ପର୍କୀୟ ଥିଲେ ସେମାନଙ୍କୁ ଅଟକ ରଖିଥିଲା ଏବଂ ପରେ ଯେଉଁ ମାମଲା ତାଙ୍କ ବିରୁଦ୍ଧରେ ରୁଜୁ ହୋଇଥିଲା ଏବଂ ମାମଲା ରୁଜୁ ହେବା ପରେ ତାଙ୍କୁ ନୋଟିସ୍ ଦିଆ ଛଡ଼ାଯାଇଛି। ଅନ୍ୟପକ୍ଷରେ ଗାଡ଼ିକୁ ମଧ୍ୟ ଜବତ କରାଯାଇଥିଲା, କିନ୍ତୁ ଯାହା ଆଜି ଗାଡ଼ି ଦେଖିବାକୁ ମିଳିନାହିଁ। ଏ ଯେଉଁ ସେବାୟତ ସମ୍ପୃକ୍ତ ଥିଲେ, ସେବାୟତ ମଧ୍ୟ ତାଙ୍କୁ ନେଇକରି ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ନେଇକରି ମହାପ୍ରଭୁଙ୍କୁ ଦର୍ଶନ କରାଇଥିବାର ଯେଉଁ ଅଭିଯୋଗ ହୋଇଛି, ତାଙ୍କ ବିରୁଦ୍ଧରେ ମଧ୍ୟ କ'ଣ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି। ଆମ ସହ ଜଣେ ସେବାୟତ ଅଛନ୍ତି, ମହାପ୍ରଭୁଙ୍କ ସେବାୟତ, ତାଙ୍କ ସହ ଆଲୋଚନା କରିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ କହିବେ? ଏଇ ଘଟଣାରେ ଜଣେ ସେବାୟତ ସମ୍ପୃକ୍ତ ଥିବା ପୋଲିସ ଚିହ୍ନଟ କରିଛି ଏବଂ ସେ ମଧ୍ୟ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ନେଇ ମହାପ୍ରଭୁଙ୍କୁ ଦର୍ଶନ କରାଇଥିବା ଅଭିଯୋଗ ହୋଇଛି। ଯଦି ସେ ସମ୍ପୃକ୍ତ ସେବାୟତ ସମ୍ପୃକ୍ତ ଥାଆନ୍ତି, ସେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନା ଉଚିତ ନୁହଁ?
ସମ୍ପୂର୍ଣ୍ଣ ଭାବରେ ଏହା ଉଚିତ, କାହିଁକିନା ଯେହେତୁ ସମସ୍ତଙ୍କ ପାଇଁ ଗୋଟିଏ ନୀତି, କାହିଁକିନା ନୀତି ସମସ୍ତଙ୍କ ପାଇଁ ଗୋଟିଏ, ସେ ସେବାୟତ ହେଉ ବା ସାଧାରଣ ଲୋକ ହେଉ ବା ଆଇନଜୀବୀ ହେଉ, ସମସ୍ତେ ଏକା। ଯେହେତୁ ସେବାୟତ ହେଇଥିବା, କାହିଁ ସେବାୟତମାନଙ୍କୁ ବି ବାରଣ କରାଯାଇ, ସେବାୟତଙ୍କ ପରିବାର ଯାହାର ସେବା ଅଛି ସେ ହିଁ ପ୍ରବେଶ କରିବ, ଯାହାର ସେବା ନାହିଁ ସେ ପ୍ରବେଶ ନିଷେଧ ବୋଲି ନୋଟିସ୍ ମଧ୍ୟ କରାଯାଇଛି ସବୁ ସେବାୟତମାନଙ୍କୁ। ଆଉ ଯିଏ ମଧ୍ୟ ଯାହାର ସେବା ଅଛି ସିଏ କେବଳ ଯାଉଛି, ପ୍ରଭୁଙ୍କୁ ଦର୍ଶନ କରୁଛି ଆଉ ସେବା ହିଁ କରିକି ଆସୁଛି। ଯେପରି ସମସ୍ତଙ୍କର ସେବା, ଯେମିତି ମଠମାନଙ୍କର ଯିଏ ସେବା ସେଇ ସେବା ହିଁ କରିକି ତାପରେ ସେ ପ୍ରବେଶ କରୁଛନ୍ତି, ଜଣେ ଗଲେ ସେଇ ଜଣେ ହିଁ ଯାଉଛନ୍ତି, ଆଉ ଦ୍ୱିତୀୟ ଜଣେ ଯାଇପାରୁନାହାନ୍ତି। ସେଇଭଳି ଇଏ ଜଣେ ଆଇନକୁ ହାତରେ ରଖି ସେ ତା ପ୍ରତି ଯେହେତୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି, କାହିଁକିନା ସେ ସେବାୟତ ହେଉ ବା ନିଜେ ଆଇନଜୀବୀ ହେଉ, ସମସ୍ତଙ୍କ ପାଇଁ ଆଇନ ଏକ, ସେ ପ୍ରଭୁଙ୍କ ପାଖରେ ସମସ୍ତେ ସମାନ, ଭକ୍ତ ଆଉ ଭଗବାନ ହେଉଛନ୍ତି ପରିପୂର୍ଣ୍ଣ। ସେ ସେବାୟତମାନଙ୍କୁ କେବଳ ଅଧିକାର ମିଳିଛି ସେବା କରିବା ପାଇଁ, କାହିଁକିନା ମହାପ୍ରଭୁଙ୍କର ସେବା ଯେମିତି ଅତୁଟ ନ ରହିବ ସେଥିପାଇଁ ସେବାୟତମାନଙ୍କୁ ଅଗ୍ରଗଣ୍ୟ ଦିଆଯାଇ ସେଥିପାଇଁ ସେବାୟତମାନଙ୍କୁ ଆଗେ ଆଗେ ରଖାଯାଇଛି। ସେବାଙ୍କୁ ସେବା କେମିତି ପରିଚାଳନା ହେବା ସୁଚାରୁ ରୂପେ, ଯଦି ସେବାକୁ ଆଖି ଆଗ ରଖି ଅର୍ଥ ଲୋଭ ବା ଯେ ଆଇନକୁ ହାତ ରଖି ଯଦି ଅର୍ଥ ଲୋଭକୁ ଆମେ ହାତ ରଖି ଯଦି ଏକୁ ଅନୁପ୍ରବେଶ କରିବା, ଯା ଆଇନକୁ ଭାଙ୍ଗିବା, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ବାଧ୍ୟତାମୂଳକ।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ଯେ ଏଇ ଯେଉଁ ଘଟଣାର ଯେଉଁ ସେବାୟତ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କିନ୍ତୁ ଗୋଟେ ଜିନିଷ ଏଠି ଜଣାପଡ଼ୁଛି ଯେ ଯେତେବେଳେ ମନ୍ଦିରକୁ କୌଣସି ଭକ୍ତଙ୍କୁ ମନା କରାଯାଇଥିଲା, ସେତେବେଳେ ମନ୍ଦିରରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥିଲେ ମଧ୍ୟ ସମ୍ପୃକ୍ତ ଆଇଆଇସି କିପରି ଦକ୍ଷିଣ ଦ୍ୱାର ମଧ୍ୟ ପଟେ ଦେଇକରି ପ୍ରବେଶ କଲେ ଏବଂ ତାଙ୍କୁ ଜଣେ ସେବାୟତ ମଧ୍ୟ ନେଇକରି ଯେ ଯାଇଥିବା ଅଭିଯୋଗ ହୋଇଛି। କେବଳ ଆଇଆଇସି ନୁହଁ, ତାଙ୍କ ସାଙ୍ଗରେ ଅନ୍ୟ 3 ଜଣ ମହିଳା ସମ୍ପର୍କୀୟ ମଧ୍ୟ ଥିଲେ। ଏ 4 ଜଣ ଏବଂ ସେବାୟତ 5 ଜଣ ମିଶି ଯାଇଥିଲେ। ଏ ଯେଉଁ ଏତଲା ଯେଉଁ ଦିଆଯାଇଛି, ଯେଉଁ ସମ୍ପୃକ୍ତ ଥାନା ଅଧିକାରୀଙ୍କ ବିରୁଦ୍ଧରେ, ଯେଉଁ ବଡ଼ଚଣା ଥାନା ଅଧିକାରୀଙ୍କ ବିରୁଦ୍ଧରେ ଯେଉଁ ଏତଲା ଦିଆଯାଇଛି, ସେ ଏତଲାରେ ମଧ୍ୟ ରହିଛି ଯେ ଜଣେ ତାଙ୍କୁ ହାବିଲଦାର ବା ଜଣେ ସୁରକ୍ଷାକର୍ମୀ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସମ୍ପୃକ୍ତ ହାବିଲଦାରଙ୍କୁ ସେ ଦୁର୍ବ୍ୟବହାର କରି ଏବଂ
ସ୍ୱାଗତ। ଚାଲି ଚାଲି ଘରକୁ ଫେରିଲେ ଦାଦନ। ଦଶରଥପୁର ପାଟପୁର ଗ୍ରାମର ରମାକାନ୍ତ ଜେନା ପରିବାର ପ୍ରତିପୋଷଣ କରିବା ଲାଗି ହୋଟେଲରେ କାମ କରିବାକୁ ଆନ୍ଧ୍ରପ୍ରଦେଶ ଯାଇଥିଲେ। କାମ ବନ୍ଦ ହୋଇଯାଇଥିବାରୁ ପଇସାପତ୍ର ଅଭାବରୁ ଚଳିବାକୁ ହଇରାଣ ହୋଇ ରାଜମହେନ୍ଦ୍ରୀରୁ ଚାଲି ଚାଲି ଘରକୁ ବାହାରି ଆସିଥିଲେ। ତେବେ ଆଜି ଚାଲି ଚାଲି ଯାଉଥିବା ସମୟରେ ଲଲିତେଶ୍ୱର ଚେକ୍ ପୋଷ୍ଟ ନିକଟରେ ତାଙ୍କୁ ଅଟକାଇଥିଲେ ଥାନା ଅଧିକାରୀ। ତାଙ୍କୁ ମୁଖ୍ୟ ଚିକିତ୍ସାଳୟରେ କୋଭିଡ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
କ'ଣ ସାର୍, ଘରେ ମୋର ଛୋଟ ଛୋଟ ପିଲା, ମୁଁ ଗରିବ ଲୋକ ସାର୍, 3ଟା ପିଲା, ଆଉ ହୋଟେଲଟା ବନ୍ଦ ହେଇଗଲା। ସେ ମନା କଲା ମାଲିକ ପଇସା ପତ୍ର ଦେବନି ବୋଲି, ଆଉ ମୁଁ ବାଧ୍ୟ ହେଇକି ପଳେଇ ଆସିଲି, ଘରେ ହଇରାଣ ଛୁଆ ହେବେ ବୋଲି। ଆଉ ସାର୍ ଆନ୍ଧ୍ରାବାଲା ସାର୍, ଆନ୍ଧ୍ରା ଲୋକ ଦେଇଥିଲେ ସାର୍ ଖାଇବା, ଫ୍ରି ମିଲ୍ସ ଦେଉଛନ୍ତି ରାସ୍ତାରେ ସମସ୍ତଙ୍କୁ। ବହୁତ ଲୋକ ଆସୁଛନ୍ତି ସାର୍, ଚେନ୍ନାଇ, ବାଙ୍ଗଲୋର ଇଏରୁ ସବୁ ଚାଲି ଚାଲି। ସାର୍ ମୁଁ 800 କିଲୋମିଟର ହେବ।
ସେ ରାଜମନ୍ଦିର, ଆନ୍ଧ୍ରପ୍ରଦେଶ ରାଜମନ୍ଦିରରୁ ଚାଲିକି ଆସୁଛନ୍ତି ବୋଲି। ଏହାପରେ ଆମେ ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ ବିଡ଼ିଓଙ୍କୁ ଜଣେଇଲୁ ଏବଂ ତାଙ୍କର ନିର୍ଦ୍ଦେଶ ମତେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କ ରେଜିଷ୍ଟ୍ରେସନ ପାଇଁ ପଠାହେଉଛି। ତାପରେ ତାଙ୍କର ପ୍ରଶାସନ ସ୍ତରରେ ଆମର ଯେଉଁ ଯାହା କ୍ୱାରେଣ୍ଟାଇନରେ ରହିବା କଥା ସେଇ ବ୍ୟବସ୍ଥା କରାହେବ। ସେ କିଛି ବାଟ କେଉଁ ଗାଡ଼ି ସାହାଯ୍ୟ ନେଇଛନ୍ତି ବୋଲି କହୁଛନ୍ତି। ତାଙ୍କ ଡିଟେଲ ଟ୍ରାଭେଲ ହିଷ୍ଟ୍ରି ପଚରା ଉଚରା କଲା ପରେ ଜଣାପଡ଼ିବ। ମ୍ୟାକ୍ସିମମ୍ ବାଟ ସେ ପାଦରେ ଚାଲିକିରି ଆସିଛନ୍ତି ଯାହା ଜଣାପଡ଼ୁଛି।
ତେବେ ଲକଡାଉନ ଘୋଷଣା ହେବା ଦିନଠାରୁ ରାଜ୍ୟରେ ଚାରିଚକିଆ ଯାନ, ବିଶେଷ କରି ଘରୋଇ ଟ୍ୟାକ୍ସି ଚଳାଚଳ ବନ୍ଦ ରହିଥିବା ବେଳେ ଏହା ଉପରେ ନିର୍ଭର କରୁଥିବା ଡ୍ରାଇଭରମାନଙ୍କୁ ଏବେ ନିଜ ପରିବାର ଚଳାଇବା ସହିତ ପେଟପାଟଣା ପାଇଁ ଚିନ୍ତା ବଢ଼ାଇ ଦେଇଛି। ସମ୍ବଲପୁରରେ ମଧ୍ୟ ଶହ ଶହ ମୋଟରଯାନ ଚାଳକ ନିରୁପାୟ ହୋଇ ଲକଡାଉନ କେବେ ସରିବ ସେ ଦିନ ଗଣୁଛନ୍ତି। ସେମାନଙ୍କ ସହିତ ଆଲୋଚନା କରିଥିଲେ ଆମ ସମ୍ବଲପୁର ପ୍ରତିନିଧି ଅମଳେନ୍ଦୁ ନାୟକ।
ଏବେ କରୋନା ପାଇଁ ସାରା ବିଶ୍ୱ ଚିନ୍ତିତ, ହେଲେ ସମ୍ବଲପୁର ଜିଲ୍ଲା ମୋଟର ଚାଳିକ ସଂଘ ପକ୍ଷରୁ ତାଙ୍କର ଯେଉଁ ଦିନଠାରୁ ଲକଡାଉନ୍ ହେଲାଣି ସେହି ଦିନଠାରୁ ସେମାନେ ତାଙ୍କର କାର୍ଯ୍ୟରେ ନିବୃତ୍ତ ରହିଛନ୍ତି ଏବଂ ତାଙ୍କର ଗାଡ଼ି ଚଳାଚଳ ବନ୍ଦ ରହିଛି। ଏବଂ ଯେଉଁ ଦିନଠାରୁ ବନ୍ଦ ରହିଛି ସେମାନଙ୍କର ପରିବାର କିପରି ଭାବରେ ଚଲୁଛନ୍ତି, କ'ଣ ଖାଇକି ଚଲୁଛନ୍ତି, ତାଙ୍କୁ ଆମେ ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଯେଉଁ ସଂଘର ଅଛନ୍ତି ସଭ୍ୟମାନେ, ସେ ତାଙ୍କୁ ପଚାରି ବୁଝିବା ଯେ ତାଙ୍କର କି କ'ଣ କ'ଣ ଅସୁବିଧା ହେଉଛି ଏବଂ କ'ଣ ସେମାନେ ଦାବି କରୁଛନ୍ତି। କ'ଣ କହିବେ ସାର୍, ଆପଣଙ୍କର କ'ଣ କ'ଣ ଅସୁବିଧା ହେଉଛି? କ'ଣ
ମୁଁ ସମ୍ବଲପୁରରୁ କହୁଛି, ହେମନ୍ତ ଜେନା କହୁଛି, ଓଡ଼ିଶା ମୋଟର ଚାଳକ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ କହୁଛି ଯେ ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଆମେ ଜଣେ ଜଣେକିରି ଆଜି ଯା ଥକିକି ବସିଲୁଣା। ଏବେ କରୋନା ପାଇଁ ଆମେ ବହୁତ ବ୍ୟସ୍ତରେ ଅଛୁ, ଯେଉଁଟାକି ଛୁଆ ପିଲା ଭୋକ ଉପାସରେ ଚଳୁଛନ୍ତି କି ସମସ୍ତ ଡ୍ରାଇଭର ଭାଇମାନଙ୍କୁ ପ୍ରୋବ୍ଲେମ୍ ଯେଉଁଟା ହେଉଛି, ସେତିକି କହିକି ମୁଁ।
ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ ଯେ ଯେଉଁ ଦିନରେ ତାଙ୍କର ଗାଡ଼ି ଚଳାଚଳ ବନ୍ଦ ରହିଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଏହି କରୋନା ମାଧ୍ୟମକୁ ଯୋଜନା ବିଭିନ୍ନ ପ୍ରକାର ଦିଆଯାଉଛି, ହେଲେ ଏହାଙ୍କ ଠାରୁ ସେ ଯୋଜନା ପହଞ୍ଚି ପାରୁନାହିଁ। କେଉଁ କାରଣରୁ ପହଞ୍ଚି ପାରୁନାହିଁ, କେଉଁ କାରଣରୁ ତାହା ଦିଆଯାଏ ନାହିଁ, ତାହା ଆସନ୍ତୁ ଆମେ ଆଉ ଜଣ ସଭ୍ୟକୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। କ'ଣ କହିବେ ସାର୍?
କରୋନା ଆଗରୁ ନୁହେଁ ସାର୍, ଆମେ 2016ରୁ ଗଭର୍ଣ୍ଣମେଣ୍ଟକୁ ଆମର ଦାବିପତ୍ର ଜଣାଇ ଆସୁଛୁ। ଡ୍ରାଇଭରମାନେ ସବୁବେଳେ
କରୋନା ସ୍ଥିତି ଯେନ୍ ବନ୍ଦ ହେଲା ସେ ନେଇକିରି ଆପଣ କ'ଣ କହିବେ?
କରୋନା ସ୍ଥିତି ବନ୍ଦ ହେଲା ବେଲେ ଆମର ଗାଡ଼ି ମଟର ସବୁ ବନ୍ଦ ହେଇକି ଅଛି, ପରିବାର ଚଳେଇବାର ଅସୁବିଧା ହେଇଯାଉଛି, କେହି ଗାଡ଼ି ମଟର ଚଳବାର ନାହିଁ, ମାନେ ଆମର ଇନକମ୍ ବନ୍ଦ, କମ୍ ଦରମାରେ ଆମେ ଚଲୁଛୁ, ବୁଝିଲେ। ସେଥିଲାଗି ବୋଲିକିରି ଆମେ ମାନ୍ୟବର ଜିଲ୍ଲାପାଳକୁ ଆମେ ଦାବିପତ୍ର ଦେଇଥିଲୁ, ଆର୍ଥିକ କିଛି ସାହାଯ୍ୟ, ଯେମିତି ଆପଣଙ୍କର ବିଡ଼ି ଶ୍ରମିକ, ନିର୍ମାଣ ଶ୍ରମିକ ସମସ୍ତଙ୍କୁ ଯେମିତି ଆର୍ଥିକ ସହାୟତା ଦିଆଯାଉଛି, ସେମିତି ଆମ ଡ୍ରାଇଭରମାନଙ୍କୁ ବି ପରିବହନ ଶ୍ରମିକ ହିସାବରେ ଡିକ୍ଲେୟାର କରିକି ତାଙ୍କୁ ସାହାଯ୍ୟ ଦେବା ଲାଗି ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲୁ, କିନ୍ତୁ ଆଜି ଯାଏ ପ୍ରଶାସନ ପକ୍ଷରୁ କିଛି ଆମକୁ ସୁବିଧା ମିଳିନାହିଁ।
ତାଙ୍କ କହିବା ଅନୁସାରେ ତାଙ୍କୁ ସେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେଇଛନ୍ତି ଏବଂ ସେମାନେ ଜଣାଇଛନ୍ତି ଯେ ବିଭିନ୍ନ ସଂଗଠନକୁ ଯେପରି ଆମେ ଆର୍ଥିକ ସହାୟତା ଦିଆଯାଉଛି କି ଖାଇବାକୁ ଦିଆଯାଉଛି, ତାହା କିପରି ତାଙ୍କୁ ମଧ୍ୟ ଦିଆଯାଉ, ସେ ନେଇକରି ସେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ସେମାନେ ନିବେଦନ କରିଛନ୍ତି। ହେଲେ ଆମେ ଆଉ ଜଣେ ସଭ୍ୟକୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ଏବଂ ତାଙ୍କର ଦାବି ଯେଉଁ ରହିଛି ତାହା କେତେ ଦୂର କ'ଣ କ'ଣ ଯଥାର୍ଥ ରହିଛି।
ଏଇଟା ସରକାରଙ୍କର ପେଟ ମାରଣା ନୀତି। ଯେହେତୁ ସମସ୍ତଙ୍କୁ ଦେଖିଲେ କେବଳ ଡ୍ରାଇଭର ରହିଗଲେ, ରାଜ୍ୟ ସରକାର
ଏବେ ଦାବି କ'ଣ କରୁଛନ୍ତି?
ଏବେ ଆମକୁ ଆର୍ଥିକ ସହାୟତା କିଛି ମିଳୁ, ଆମକୁ ପରିବାର ଚଳାଇବା ପାଇଁ।
ଏବେ କେମିତି ଚଲୁଛନ୍ତି, କ'ଣ ହେଉଛି?
ଯେତିକି ସଞ୍ଚୟ କରି ରଖିଥିଲୁ ସେତିକି ଖାଇସାରିଲୁଣି।
ରାଜ୍ୟ ସରକାର କେନ୍ଦ୍ର ସରକାର କିଛି ଯୋଜନା
କିଛି କରୁନାହାନ୍ତି, ଡ୍ରାଇଭରଙ୍କ ପାଇଁ କିଛି କରୁନାହାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଗରେ ରହୁଛୁ।
ତ କ'ଣ ନିବେଦନ କରିବେ?
ଆମକୁ କିଛି ଆର୍ଥିକ ସହାୟତା।
ଏହି ସଂଘ ଦାବି କରୁଛନ୍ତି ଯେ ଆଗାମୀ ଦିନରେ ସେମାନଙ୍କର ପରିବାର ପୋଷଣ କିପରି କରିବେ ଏବଂ ଆଗକୁ ଯେଉଁ ଲକଡାଉନ୍ ଜାରି ରହିଛି ସେହି ସମୟରେ ତାଙ୍କ ପରିବାର କିପରି ଚଲିବେ ଏବଂ ତାଙ୍କର ଚୁଲ୍ହା କେମିତି ଜଳିବ। ହେଲେ ବିଭିନ୍ନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଦୁହେଁ କି ସମସ୍ତଙ୍କୁ କିଛି ନା କିଛି ଆର୍ଥିକ ସହାୟତା ଏବଂ ଖାଇବା ପାଇଁ କିଛି ନା କିଛି ଶୁଖିଲା ଖାଦ୍ୟ ହେଉ କି ରନ୍ଧା ଖାଦ୍ୟ ହେଉ ବ୍ୟବସ୍ଥା କରିଛନ୍ତି। ହେଲେ ଏହି ଓଡ଼ିଶା ମୋଟର ଚାଳକ ସଂଘ ସେହି ଆଶାକୁ କେବେ ତାଙ୍କର ପୂରଣ ହେବ ତାହା ହିଁ ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.
ନଜର ପକାଇବା ଅନ୍ୟ ଏକ ଖବର ଉପରେ। ଜୁଆ ଆଡ୍ଡାରୁ 5 ଜଣଙ୍କୁ ଗିରଫ କଲା ବଲାଙ୍ଗୀର ଟାଉନ ପୋଲିସ। ବଲାଙ୍ଗୀର କେନ୍ଦ୍ରୀୟ ବିଦ୍ୟାଳୟ ନିକଟ ଜଙ୍ଗଲରେ ଜୁଆ ଖେଳ ଚାଲିଥିବା ଖବର ପାଇ 5 ଜଣଙ୍କୁ କାବୁ କରିଛି ପୋଲିସ। ସେମାନଙ୍କଠାରୁ 33,100 ଟଙ୍କା, 5ଟି ମୋବାଇଲ ଫୋନ୍ ଓ 6ଟି ପ୍ୟାକେଟ୍ ପ୍ଲେଇଂ କାର୍ଡ ସମେତ ଘଟଣାସ୍ଥଳରୁ 13ଟି ବାଇକ୍କୁ ପୋଲିସ ଜବତ କରିଛି। ଲକଡାଉନ ବେଳେ ଜଙ୍ଗଲ ମଧ୍ୟରେ ନିୟମିତ ଭାବରେ ଜୁଆ ଖେଳ ଚାଲିଥିବା ନେଇ ଖବର ପାଇବା ପରେ ଟାଉନ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୋଲିସ 5 ଜଣଙ୍କୁ କାବୁ କରିଥିବା ବେଳେ ଅନ୍ୟମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ବଲାଙ୍ଗୀର ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି।
ଆମ ପାଖରୁ ଖବର ଆଗରୁ ଥିଲା, ସେଣ୍ଟ୍ରାଲ ଯେଉଁ ଅଛି ଆମର ସ୍କୁଲ ଅଛି, ତାର ସେଇଠୁ ବିଜାଖମଣ ଫରେଷ୍ଟ ପାର୍କ, ସେ ଜଙ୍ଗଲ ଭିତରେ ଜୁଆ ଖେଳ ହେଉଛି ବୋଲି ଖବର ଥିଲା। ତେଣୁ ପୋଲିସ ଆଜି ସକାଳୁ ଚାରିଆଡ଼େ ଛକିକିରି ଜଗିକିରି ରହିଥିଲେ। ଆମର SI Abinash Nayak, SI R K Sahu ଦୁଇ ଜଣଙ୍କ ନେତୃତ୍ୱରେ ପ୍ରାୟ 18 ଜଣ ଖଣ୍ଡେ ଟିମ୍ ଚାରିଆଡ଼େ ଜଗିକିରି ସକାଳ 6ରୁ ଥିଲେ। ତାପରେ ଟିମ୍ ଆସିକି ଗୋଟେ ଗୋଟେ ଲୋକ ଆସିକି ସମସ୍ତେ ପହଞ୍ଚିଲେ ଖେଳ ଜାଗାରେ। ପହଞ୍ଚିଲା ପରେ ସେମାନଙ୍କ ଉପରେ ରେଡ୍ କରାହେଲା। ରେଡ୍ କରିବା ଫଳରେ ଆମେ 13ଟା ମୋଟର ସାଇକେଲ, 6ଟି ମୋବାଇଲ, 33,100 ଟଙ୍କା ଆଉ 6ଟା ପ୍ଲେଇଂ କାର୍ଡ଼ ଆଉ ଆମର 5 ଜଣ ଲୋକକୁ ଆମେ ଧରା ପଡ଼ିଛନ୍ତି।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।